ଲକ୍ଷ ଲକ୍ଷ ଭକ୍ତ କଦଳୀ ପତ୍ରରେ ଖାଉଛନ୍ତି। ସେତେବେଳେ ଦେଖିଲା କଦଳୀ ପତ୍ର କାହିଁ କୋଉଠି ମିଳୁନି। ତ ଦେଖିଲା ଗୋଟେ ଜାଗାରେ କଦଳୀ ପତ୍ର ଗଦା ହେଇଛି। ବୁଢୀ ଯେମିତି ସେଠୁ ଗୋଟେ କଦଳୀ ପତ୍ର ଧରି ପଳେଇ ଆସିଛି, ସେଠି ଯେ ବସିଥିଲା ଦୋକାନୀ କହିଲା, ଏ ମାଉସୀ, ସେ କଦଳୀ ପତ୍ର ନେଇ କୁଆଡେ ଯାଉଛୁ? ବୁଢୀ ଛାଇକି ଲାଗିଲା, କହିଲା କଣ ହେଲା ଭାବିଲେ ବୁଢୀ। ତ ଦୋକାନୀ କହିଲା, ତତେ କଦଳୀ ପତ୍ର ନେଲେ ଟଙ୍କାଟେ ଦେବାକୁ ପଡିବ। ସହଜେ ବୁଢୀ ତ କଞ୍ଜୁସୁ, କହିଲା ହଇରେ ଅଳ୍ପ ପଇସା, ମନେ ମନେ ଭାବିଲା, କହିଲି ତ ମନେ ମନେ ଭାବିଲା, ହଇରେ ଅଳ୍ପ ପଇସା, କଦଳୀ ପତ୍ର ପାଇଁ ତୁ ଟଙ୍କାଟେ ନେବୁ। ତେଣୁ ବୁଢୀର ମନୋଭାବ ଦୋକାନୀ ବୁଝିପାରି କଣ କହୁଛି, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଆଉ ଯାହାକୁ ଲାଗିଛି ଅବଢା ନିଶା ଦର କିଏ ପଚାରେ। 1 2 3 4। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢା ନିଶା ଦର କିଏ ପଚାରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢା ନିଶା ଦର କିଏ ପଚାରେ। ଆଲୋ ମାଉସୀ ଅଟି ପାଇସି, ଆଲୋ ମାଉସୀ ଅଟି ପାଇସି ଦେବୁ ରୁଚି। କାହା ପାଖରେ? ଦୋକାନୀ କହୁଛି ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢା ନିଶା ଦର କିଏ ପଚାରେ। ଦୋକାନୀ କଣ କହୁଛି? ଏଇ ଜଗତରେ ଯେଉଁ ଚାରିଧାମ ଅଛି, ସେଥିରୁ ପୁରୀ ଧାମ ହଉଛି ଗୋଟେ, ଯେଉଁଠି ଅବଢା ଖାଇବାକୁ ମିଳେ ଆମକୁ ମିଳେ। କଣ କହୁଛି? ଜଗତେ ଗୋଟିଏ ଅବଢା ହାଟ ଏକା ପୁରନ୍ଦରରେ, କାଳିଆ ନାହିଁ କି ଅବଢା ନାହିଁ ଆଉ ତିନି ଧାମରେ। ଜଗତେ ଗୋଟିଏ ଅବଢା ହାଟ ଏକା ପୁରନ୍ଦରରେ, କାଳିଆ ନାହିଁ କି ଅବଢା ନାହିଁ ଆଉ ତିନି ଧାମରେ। ଅଭାବକୁ ଭାବ ସେ ଅନୁକୂଳେ ଶୁଭ ହୋଇ, ଜଗତ ଉଦ୍ଧାର ପାଇଁ ଜଗନ୍ନାଥ ନାମ ବହି। ଆଲୋ ମାଉସୀ ପୁଣ୍ୟ କଳସୀ ଲାଗିଛି ଆସି ନୀଳ ସିନ୍ଧୁ ତଟରେ, ନୀଳ ସିନ୍ଧୁ ତଟରେ, ନୀଳ ସିନ୍ଧୁ ତଟରେ, ନୀଳ ସିନ୍ଧୁ ତଟରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢା ନିଶା ଦର କିଏ ପଚାରେ। କେବଳ ସତରୁ କୈବଲ୍ୟ ହେଲା, କେବଳ ଅମୃତ, କୈବଲ୍ୟ ହାଟ ଅମୃତ ହାଟ, ଭାବ ବଡ଼ ଗୁପତ। କେବଳ ସତରୁ କୈବଲ୍ୟ ହେଲା, କେବଳ ଅମୃତ, କୈବଲ୍ୟ।
ହାଟ ଅମୃତ ହାଟ, ଭାବ ବଡ଼ ଗୁପଟ, ପାଇ ହାଟି ମୁଣ୍ଡେ ଆଣି କୁଡ଼ିଆରେ ଥାଏ, ଶୁଖିଗଲା ପରେ ସେ ତ ନିର୍ମାଲ୍ୟ ହେଇଯାଏ। ଆଲୋ ମାଉସୀ, ଯିଏ ଖାଇଛି ସିଏ ପାଇଛି। ପ୍ରକୃତରେ ଯିଏ ଅବଢ଼ା ଖାଇଛି ତାର ମୂଲ୍ୟ ସେ ବୁଝିଛି। ତେଣୁ ଦୋକାନୀ କଣ କହୁଛି? ଆଲୋ ମାଉସୀ, ଯିଏ ଖାଇଛି ସିଏ ପାଇଛି, ତା ଭାବ ଅନ୍ତରେ, ତା ଭାବ ଅନ୍ତରେ, ତା ଭାବ ଅନ୍ତରେ, ତା ଭାବ ଅନ୍ତରେ। କଦଳୀ ପତର ଖଣ୍ଡକୁ ଟକେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ। କଦଳୀ ପତର ଖଣ୍ଡକୁ ଟକେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ।